ସ୍ୱାଗତ। ନଜର ପକାଇବା କରୋନା ସମ୍ପର୍କିତ ଖବର ଉପରେ। ରାଜ୍ୟରେ ଆଉ 453 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ସେମାନଙ୍କ ମଧ୍ୟରୁ 53 ଜଣ କୋରୋନା ଆକ୍ରାନ୍ତ 18 ବର୍ଷରୁ କମ୍ ରହିଛନ୍ତି। କ୍ୱାରେଣ୍ଟିନ୍ରୁ 265 ଓ ଲୋକାଲ କଣ୍ଟାକ୍ଟରୁ 188 ଜଣ ଚିହ୍ନଟ ହୋଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10,28,819କୁ ବୃଦ୍ଧି ପାଇଛି।
ରାଜ୍ୟରେ କରୋନାରୁ ଆଉ 590 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 10,14,608କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 5935 ଜଣ କୋରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି।
ସେହିପରି ରାଜ୍ୟରେ ଦିନକରେ 3 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାରୁ 2 ଜଣ ପୁରୁଷ ପ୍ରାଣ ହରାଇଛନ୍ତି।
ରାଜ୍ୟରେ ଏଯାଏଁ କରୋନାରୁ ମୃତ୍ୟୁ ସଂଖ୍ୟା 8223କୁ ବୃଦ୍ଧି ପାଇଛି। ଟିକା ପାଇଁ ପୁଣି ଦେଖିବାକୁ ମିଳିଛି ଉତ୍ତେଜନା। ଏ ଦୃଶ୍ୟ ହେଉଛି ଆଠଗଡ଼ ବ୍ଲକର ଗୁରୁଡିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର।
ସ୍ୱାସ୍ଥ୍ୟ ବିଭାଗର ଅବ୍ୟବସ୍ଥା ପାଇଁ ଏଭଳି ସମସ୍ୟା ଥରେ ନୁହେଁ ବରଂ ବାରମ୍ବାର ଦେଖିବାକୁ ମିଳୁଛି।
ଆଜି ସକାଳୁ ଆଧାରକାର୍ଡ ଧରି ଲମ୍ବା ଧାଡ଼ି କରି ଟିକା ନେବାକୁ ଲୋକେ ବସି ରହିଥିବା ଦେଖିବାକୁ ମିଳିଛି। ଗୁରୁଡିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଜି ମାତ୍ର 120 ଡୋଜ୍ ଟିକା ଆସିଛି। ହେଲେ ଟିକା ନେବାକୁ ଶତାଧିକ ଲୋକଙ୍କର ଭିଡ଼ ଜମିଛି।
ଲୋକମାନେ ସକାଳୁ ସକାଳୁ ଆଧାର କାର୍ଡକୁ ଲମ୍ବା ଧାଡ଼ି କରି ଚାହିଁ ରହିଛନ୍ତି। ଟିକା ପରିମାଣ କମ୍ ଥିବାରୁ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି।
ମେଡିକାଲ ପରିସରରେ ଗୁରୁଡିଝାଟିଆ ପୋଲିସର ସ୍ଥିତି ଉପରେ ମଧ୍ୟ ନଜର ରଖିଛି। ଟିକା ପାଇଁ ପୁଣି ଦେଖିବାକୁ ମିଳିଛି ଉତ୍ତେଜନା। ଏ ଦୃଶ୍ୟ ହେଉଛି ଆଠଗଡ଼ର। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆଠଗଡ଼ ବ୍ଲକର ଗୁରୁଡିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ଚିତ୍ର। ଲୋକମାନେ ଟିକା ନେବା ପାଇଁ ଲମ୍ବା ଧାଡ଼ିରେ ଆଧାରକାର୍ଡ ନିଜର ଲଗେଇଛନ୍ତି। ଆଜି ସକାଳୁ ସକାଳୁ ଆଧାରକାର୍ଡ ଧରି ଲମ୍ବା ଧାଡ଼ି କରି ଟିକା ନେବାକୁ ଲୋକେ ବସି ରହିଥିବା ଦେଖିବାକୁ ମିଳିଛି।
ତେବେ ଗୁରୁଡିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଜି ମାତ୍ର 120 ଡୋଜ୍ ଟିକା ଆସିଛି। ହେଲେ ଟିକା ନେବାକୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ଲୋକମାନେ ସକାଳୁ ସକାଳୁ ଆଧାର କାର୍ଡକୁ ଲମ୍ବା ଧାଡ଼ିରେ ରଖି ଚାହିଁ ରହିଥିଲେ।
ଟିକାର ପରିମାଣ କମ୍ ଥିବାରୁ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ମେଡିକାଲ ପରିସରରେ ଗୁରୁଡିଝାଟିଆ ପୋଲିସ ସ୍ଥିତି ଉପରେ ମଧ୍ୟ ନଜର ରଖିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ। ମନୋରଞ୍ଜନ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଏ ଘଟଣା ଥରେ ନୁହେଁ ବାରମ୍ବାର ଏଭଳି ଦେଖିବାକୁ ମିଳୁଛି, ଯେଉଁଠି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଟିକା ମହଜୁଦ ଅଛି ସରକାର କହୁଛନ୍ତି, କିନ୍ତୁ ଏଇଭଳି ପରିସ୍ଥିତିରେ ଏ ଦୃଶ୍ୟ ଏବେ ସାମ୍ନାକୁ ଆସିଛି।
ଦେଖନ୍ତୁ, ଆମେ କହିପାରିବା ଯେହେତୁ ସରକାର ଗୋଟେ ପଟେ କହୁଛନ୍ତି ଯେ ଟୀକା ଦୈନିକ 1 କୋଟିରୁ ଉର୍ଦ୍ଧ୍ୱ ଦିଆଯାଉଛି ଏବଂ ଟୀକା ମହଜୁଦ ଅଛି, କିନ୍ତୁ ଯଦି ଦେଖିବା ଗ୍ରାମାଞ୍ଚଳରେ ବାସ୍ତବ ଚିତ୍ର ଠିକ ଓଲଟା। ଯାହା ବର୍ତ୍ତମାନ ଆମେ ଦୃଶ୍ୟ ଦେଖୁଛେ ହେଉଛି ଗୁରୁଡିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଯଦି କହିବା ଗୁରୁଡିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଆଦିବାସୀ ବହୁଳ ଅଞ୍ଚଳରେ ଗୁରୁଡିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ଘଟଣା ଆଜି ନୁହଁ, ଏ ଘଟଣା ବାରମ୍ବାର ଘଟୁଛି। ଆମେ ଆଗରୁ ମଧ୍ୟ ବହୁବାର ଦେଖିଛେ କିଭଳି ଭାବରେ ଲୋକମାନେ ଟୀକା ନେବା ପାଇଁ ରାତି ଅନିଦ୍ରା ଥିଲେ। ବର୍ତ୍ତମାନ ଗତକାଲି ଏବଂ ଆଜି ଯାହା ଦୃଶ୍ୟ ଦେଖୁଛି ତାହା ବୟାନ କରୁଛି ସରକାର କିଭଳି ଚାଲିଛି ସ୍ୱାସ୍ଥ୍ୟ ବିଭାଗର ଟୀକାକରଣ। ଯେଭଳି ଭାବରେ ଦେଖୁଥିବେ ମାତ୍ର ଗୁରୁଡିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ 120ଟି ଟୀକା ଆସୁଛି ଟୀକାକରଣ କରିବା ନିମନ୍ତେ, କିନ୍ତୁ ଯେଉଁଭଳି ଭାବେ ପାଖାପାଖି ଶହ ଶହ ଲୋକ ଆସି ସକାଳୁ ରୁଣ୍ଡ ହୋଇଛନ୍ତି ଏବଂ ତାଙ୍କ ମଧ୍ୟରେ ଠେଲା ପେଲା ହେଉଛି ଏବଂ ଉତ୍ତେଜନା ମଧ୍ୟ ଲାଗି ରହୁଛି। ଅନ୍ୟପଟେ ଦେଖିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ଦାବି ରହୁଛି ଯେ ଏଠାରେ ଟୀକାର ରହିଛି ପରିମାଣ, ଟୀକା ପରିମାଣ ବୃଦ୍ଧି କରିବା ପାଇଁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଦେଖେ ଯାହା ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଅନ୍ୟପଟେ
ମନୋରଞ୍ଜନ, ଯେତେବେଳେ ଏ ଚିତ୍ର ସାମ୍ନାକୁ ଆସିଛି, ନିହାତି ଭାବରେ ଗୋଟେ ଏଇ ଚିତ୍ରକୁ ଦେଖିଲେ ସଂକ୍ରମଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାର ଯେଉଁ ଆଶଙ୍କା ରହୁଛି, ତାପରେ ପ୍ରଶାସନ ସହିତ କଥା ହୋଇଥିଲେ କି କାହିଁକି ଏଭଳି ଭାବରେ ଟିକାର ଅଭାବ ଦେଖିବାକୁ ମିଳୁଛି? ଆଉ ଲୋକମାନଙ୍କର ଗୋଟେ ସ୍ଲଟ୍ ବୁକିଂ ପାଇଁ ମଧ୍ୟ ମଝିରେ ସମସ୍ତେ ବୁକିଂ କରୁଥିଲେ, ତାପରେ ଯାଇକି ହେଉଥିଲା। ଏଭଳି ଆଧାରକାର୍ଡ ଧରିକି ଲୋକମାନେ କାହିଁକି ଛିଡ଼ା ହେଉଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଯାହା ରହୁଛି, ଯେଉଁଭଳି ଭାବେ ଆଧାର କାର୍ଡକୁ ଦାୟୀ କରିବା ଦରକାର, କାରଣ ଯୋଉ ଲୋକମାନେ ଟୀକା ନେବା ପାଇଁ, କାରଣ ରହିଛି ସ୍ୱାସ୍ଥ୍ୟ ନିୟମ, ଯୋଉମାନେ ପ୍ରଥମେ ଆସିବେ, ଯୋଉ 120 ଟୀକା ଅଛି ସେମାନେ ଟୋକନ ଦିଆହବ। ସେଥିପାଇଁ ଯୋଉ ଆଧାର କାର୍ଡ ରହିଛି ସେମାନେ ଆଧାର କାର୍ଡକୁ ଲାଇନ କରି ରଖୁଛନ୍ତି। ଯୋଉଭଳି ଭାବେ ଆଧାର କାର୍ଡକୁ ଲାଇନ ରହିବ ସେଇଭଳି ଭାବେ ଟୀକା ଦିଆଯାଉଛି। କିନ୍ତୁ ଯେତେବେଳେ ବିଭାଗୀୟ ଅଧିକାରୀ ମାନେ ଆସୁଛନ୍ତି, ଲୋକଙ୍କ ସଂଖ୍ୟା ବଢୁଛି, ସେତେବେଳେ ଆଧାର କାର୍ଡ ଲୋକମାନେ ଟୀକା ନେବା ପାଇଁ ଠେଲା ପେଲା ହେଉଛନ୍ତି ଏବଂ ସେମାନଙ୍କର ଯୋଉ ରହିଛି ସାମାଜିକ ଦୂରତା ରହୁନି। ଅନ୍ୟପଟେ ଦେଖିବା ଯୋଉ ସାମାଜିକ ଦୂରତା ରଖିବା ଲାଗି ଟୀକାକରଣ ଦିଆଯାଉଛି, କିନ୍ତୁ ସେତେବେଳେ ଯୋଉଭଳି ଭାବରେ ଲୋକମାନେ ଠେଲା ପେଲା ହଉଛନ୍ତି ଏବଂ ରୁଣ୍ଡ ହଉଛନ୍ତି, ଏକ ପ୍ରକାର ସ୍ଥିତି ଅଣାୟତ୍ତ ହେଇଯାଏ, ଯାହାଫଳରେ ପୋଲିସକୁ ମଧ୍ୟ ହସ୍ତକ୍ଷେପ କରିବାକୁ ପଡୁଛି ଏବଂ ସ୍ଥିତି ଏକ ପ୍ରକାର ବିଗିଡ଼ିବାରେ ଲାଗୁଛି। ଅନ୍ୟପଟେ ଦେଖିବା ଯଦି ସ୍ୱାସ୍ଥ୍ୟ ବିଭାଗ କୁହାଯାଉଛି ୟା ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ କରିବାର ଦରକାର, ବ୍ୟାରିକେଡ ଦରକାର ପଡୁଛି ଏବଂ ଟୀକାର ପରିମାଣ ବୃଦ୍ଧି କରିବା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କୌଣସି ଭ୍ରୂକ୍ଷେପ କରୁନାହିଁ।
ତେବେ ମନୋରଞ୍ଜନ, ଯଦି ମାତ୍ର 120 ଡୋଜ୍ ଟିକା ଥିଲା, ତାହେଲେ ପ୍ରଶାସନ ତ ନିହାତି ଭାବରେ ସ୍ଥାନୀୟ ଲୋକଙ୍କୁ ଅବଗତ କରିବା କଥା ଯେ ବର୍ତ୍ତମାନ ସୁଦ୍ଧା କେତିକି ଟିକା ମହଜୁଦ ଅଛି, ତେଣୁ ବାହାରେ ଏଭଳି ଟିକା କେନ୍ଦ୍ର ବାହାରେ ଜମା ବି ଭିଡ଼ ନ ଜମାଇବା ଉଚିତ। କିନ୍ତୁ ପ୍ରଶାସନ କାହିଁକି ଲୋକମାନଙ୍କୁ ସଚେତନ କରିନଥିଲା, କାହିଁକି ଜଣାଇନଥିଲା, ଫଳରେ ଏଭଳି ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ, ଯେଭଳି ଭାବେ ରହିଛି ବ୍ୟବସ୍ଥା, ଆମେ ଯାହା ଯିଏ ରହିଛନ୍ତି ଗୁରୁଜାଟିଆ ସ୍ୱାସ୍ଥ୍ୟ କେନ୍ଦ୍ର ଯିଏ ରହିଛନ୍ତି ଅଧିକା, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ଲୋକମାନଙ୍କୁ କୁହାଯାଉଛି ଯେ ମାତ୍ର 100 ଆଜିକା ଦିନରେ ଯେଭଳି ଭାବେ ଟୀକା ବର୍ତ୍ତମାନ ବଞ୍ଚିବା ପାଇଁ ଏକମାତ୍ର ମୂଳ ଲକ୍ଷ୍ୟ, ସେଥିପାଇଁ ସମସ୍ତଙ୍କ ମନରେ ଆଗଭର ରହିଛି ଯେ ସେ କିଭଳି ଟୀକାକରଣ କରାଯିବ ଏବଂ ସେ କିଭଳି ଆଗ ଟୀକା ନେବେ। ସେଥିପାଇଁ ଯାହା ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ରହୁଛି ଗୁରୁଜାଟିଆ, କେବଳ ଗୁରୁଜାଟିଆ ନୁହଁ, ଖୁଣ୍ଟୁଣି ସ୍ୱାସ୍ଥ୍ୟ କେନ୍ଦ୍ର ଠିକ ସମାନ ରୂପ ଦେଖିବାକୁ ମିଳୁଛି। ତ ଲୋକମାନେ ଯେଉଁଭଳି ଭାବେ ରୁଣ୍ଡ ହେଉଛନ୍ତି ଟୀକା ନୀକରଣ ସମୟରେ, ସେମାନଙ୍କ ପକ୍ଷରୁ କୌଣସି ସ୍ୱାସ୍ଥ୍ୟ ବିଭାଗରୁ କୌଣସି ଲୋକମାନଙ୍କୁ ସଚେତନ ଏବଂ କୌଣସି ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ କରାଯାଉ ନାହିଁ।
ଯେଉଁଭଳିଆ ଚିତ୍ର ମନୋରଞ୍ଜନ ସାମ୍ନାକୁ ଆସୁଛି, ଏତେ ମାତ୍ରାରେ ଲୋକଙ୍କର ଭିଡ଼ ଟିକା ନେବା ପାଇଁ, ନିହାତି ଭାବରେ ସଂକ୍ରମଣ ସଂଖ୍ୟା, ଲୋକ ଟିକା ନେବେ କି ନ ନେବେ ସେ ଅଲଗା କଥା, ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଏ ଜାଗାରେ ବହୁତ ଭାବରେ ଦେଖାଦେଉଛି। ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।